ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଇରାନ ସହ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଭୁଲ କାମ ପାଇଁ ଇରାନକୁ ମିଳିଛି ଦଣ୍ଡ। ତେହେରାନକୁ ପରମାଣୁ ବୋମା ତିଆରି କରିବାକୁ ଦେବୁ ନାହିଁ। ନେତୃତ୍ୱ ପରିବର୍ତ୍ତନଠୁ ସାମରିକ ଶକ୍ତି ହ୍ରାସ ଭଳି ସବୁ ଟାର୍ଗେଟ ହାସଲ କରିଛି ଆମେରିକା। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସିସିଏସ୍ ବୈଠକ। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା, ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା। କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 22 ପରେ ଦ୍ୱିତୀୟ ସମୀକ୍ଷା। ଦୀର୍ଘ 54 ବର୍ଷ ପରେ ପୁଣି ଜହ୍ନ ରାଇଜକୁ ଯାତ୍ରା ନାସାର ଆର୍ଟେମିସ୍ 2 ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଏସ୍ଏଲ୍ଏସ୍ ଲଞ୍ଚ। ଚାରିଜଣ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଗଲା ଓରିଏନ୍ କ୍ୟାପସୁଲ। 10 ଦିନରେ ଚନ୍ଦ୍ରର ନିକଟକୁ ଯାଇ ଫେରିଆସିବେ ମହାକାଶଚାରୀ। ପଶ୍ଚିମବଙ୍ଗ ପ୍ରଚାର ମଇଦାନ ଖୋଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନିକିଆ ଗସ୍ତରେ ପଶ୍ଚିମବଙ୍ଗ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଲି, ଜନସଭାକୁ ସମ୍ବୋଧିତ କରି ମାଗିବେ ଭୋଟ। ପୂର୍ବରୁ ମାର୍ଚ୍ଚ 28ରେ ବେଙ୍ଗଲରେ କରିଥିଲେ ପ୍ରଚାର। ଓଡ଼ିଆ ପକ୍ଷ 2026 ଅବସରରେ ବୟନଶିଳ୍ପ ବିଭାଗ ପକ୍ଷରୁ ପାଳିତ ହେବ ପୋଷାକ ପରିଧାନ ଦିବସ। ଆଜି ଆସନ୍ତାକାଲି 2 ଦିନ ଧରି ପାରମ୍ପରିକ ପୋଷାକ ପିନ୍ଧିବାକୁ କରାଯିବ ଉତ୍ସାହିତ। ସଂସ୍କୃତି ମନ୍ତ୍ରୀ କହିଲେ, ଆମ ପୋଷାକ ଆମ ପରିଚୟ। ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ତୃତୀୟ ଶ୍ରେଣୀରୁ ଏହି ପାଠ ପଢ଼ିବେ କୁନି କୁନି ପିଲା। ଶିଶୁମାନଙ୍କ ବୟସ ବୃଦ୍ଧି ଅନୁଯାୟୀ ପ୍ରସ୍ତୁତ ହୋଇଛି ସରଳ ପ୍ରଣାଳୀବଦ୍ଧ ପାଠ୍ୟକ୍ରମ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା। ନର୍ସଙ୍କ ଇଞ୍ଜେକ୍ସନ, ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ରୋଗୀଙ୍କ ଜୀବନ। ପରିବାର ଲୋକ ଆଣିଲେ ସଙ୍ଗୀନ ଅଭିଯୋଗ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଆସିବା ଖବର ଭିତରକୁ। ଇରାନ ସହିତ ଆମେରିକାର ଯୁଦ୍ଧ ଭିତରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଟ୍ରମ୍ପ। ନିଜ ଭୁଲ ପାଇଁ ଇରାନକୁ ଦଣ୍ଡ ମିଳିଛି ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଇରାନ ମିସାଇଲ ଡ୍ରୋନକୁ ଶେଷ କରିଛୁ। ମାସାଧିକ ଯୁଦ୍ଧ ଭିତରେ ଇରାନର ବଡ଼ ନେତାଙ୍କୁ ନିହତ ହୋଇଛନ୍ତି। ଖୁବ୍ କମ୍ ସମୟରେ ଶତ୍ରୁଙ୍କୁ ନିପାତ କରିଛୁ ବୋଲି ଟ୍ରମ୍ପ କହିଛନ୍ତି। ଇରାନକୁ କେବେ ବି ପରମାଣୁ ବୋମା କରିବାକୁ ଦେବୁନି। ସାରା ବିଶ୍ୱର ଆମେରିକାର ସେନା ସବୁଠୁ ଶକ୍ତିଶାଳୀ। ବିଶ୍ୱ କେବେ ବି ଏଭଳି ବିଜୟ ଦେଖିନାହିଁ। ଆମେରିକାର ସମସ୍ତ ଟାର୍ଗେଟ ପୂରଣ ହୋଇଛି ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। କଟକ ଚୌଦ୍ୱାର ବିଜେଡିକୁ ଶକ୍ତ ଝଟକା। ଚୌଦ୍ୱାର କଟକରେ ଧସୁଛି ବିଜେଡି ଦୁର୍ଗ। କାଉନସିଲର, ସରପଞ୍ଚ, କର୍ପୋରେଟରଙ୍କ ଗୁପ୍ତ ମେଳି ପରେ ବିଜେଡି ଛାଡ଼ିଲେ କଟକ ଚୌଦ୍ୱାର ଯୁବ ଛାତ୍ର ନେତୃତ୍ୱ। ଚୌଦ୍ୱାର କଟକ ବିଜେଡି ଯୁବ ଛାତ୍ର ଜନତା ଦଳର ବହୁ ନେତା ସାମୂହିକ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି। 80ରୁ ଅଧିକ ଯୁବ ଛାତ୍ର କର୍ମକର୍ତ୍ତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, 12ରୁ ଅଧିକ ୱାର୍ଡର ଛାତ୍ର ସଭାପତିଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି, 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି।
ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାଙ୍କୁ ଗୋଟେ ଅନ୍ୟାୟ ଭାବରେ ଦଳରୁ ବହିଷ୍କାର କରିଦିଆଗଲା, ସେ ସମ୍ବନ୍ଧରେ ଆଜି ଚୌଦ୍ୱାର କଟକର ସମସ୍ତ ଯୁବ ଛାତ୍ର ଜନତା ଦଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଯଦି ଇସ୍ତଫା ପ୍ରଦାନ କରୁଛୁ ତ ନିଶ୍ଚିନ୍ତ ଭାବେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସଂକଳ୍ପ ନେଇଛୁ। ପଦବୀ ସହିତ ପ୍ରାଥମିକ ସଦସ୍ୟରୁ ମଧ୍ୟ ଇସ୍ତଫା ପ୍ରଦାନ କରିବୁ।
ଗଞ୍ଜେଇ ଉଭା ଯେତେ ପୋତେ ସେତେ, ପୁଲିସ ଅବକାରୀ ବିଭାଗ ଧରୁଛି ଯେତେ, କାରବାର ଚାଲିଛି ସେତେ। ଗଜପତି ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ପୁଲିସକୁ ବଡ଼ ସଫଳତା। ପୋଲିସ ଡାଳେ ଡାଳେ ଗଲେ ମାଫିଆ ପଥରେ ପଥରେ ଯାଉଛନ୍ତି। ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି ନିଶା ବେପାରୀମାନେ। ନୂଆ ନୂଆ କୌଶଳ ଆପଣାଉଥିବା ବେଳେ ଆର୍ ଉଦୟଗିରି ପୋଲିସ ସେମାନଙ୍କ ଯୋଜନାକୁ ପଣ୍ଡ କରିଛି। କିରାମା ଗ୍ରାମ ପଞ୍ଚାୟତ ବୁରିପଦର ଗାଁରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣ ଗଞ୍ଜେଇ ଜବତ କରିଛି। ବୁରିପଦର ଗାଁର କିଛି ଘର ନିକଟସ୍ଥ ଜଙ୍ଗଲରେ ପ୍ରଚୁର ପରିମାଣର ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୁଲିସ ସୂତ୍ରରୁ ଖବର ପାଇଥିଲା। ଏହାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅତର୍କିତ ଚଢ଼ାଉ କରାଯାଇଛି। ସ୍ପେଶାଲ ଡ୍ରାଇଭ୍ ସମୟରେ ପ୍ରାୟ 18 କ୍ୱିଣ୍ଟାଲ 30 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ଫେରାର ହୋଇଛନ୍ତି। ଏ ମାମଲାରେ ପୋଲିସ 3 ଜଣଙ୍କ ବିରୋଧରେ ରୁଜୁ କରିଛି ମାମଲା। ସେମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରଖିଛି।
ଆଜି ଯେମିତି ଦିନାଙ୍କ 1 ଏପ୍ରିଲ 2026ରେ ସକାଳ ସମୟରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ବୁରିପଦର ଗ୍ରାମ ଅଞ୍ଚଳରେ ସେ ଗାଁରେ ଗ୍ରାମବାସୀମାନେ ବହୁତ ଗୁଡ଼ିଏ ଗଞ୍ଜେଇକୁ ସେମାନେ ସଂଗ୍ରହ କରି ରଖିଛନ୍ତି। ତ ଏମିତି ସୂଚନା ମିଳିବାରୁ ଗଜପତି ପୁଲିସ ତରଫରୁ ଆମକୁ ଆଦେଶ ମିଳିଲା। ସେ ଆଦେଶ କ୍ରମକେ ମୁଁ SDPO ଆର ଉଦୟଗିରି ଗୋଟେ ଟିମ୍ର ଗଠନ କଲି, ଯେଉଁଥିରେ ଆମର ଆର ଉଦୟଗିରି ଥାନା ଆଉ ମୋହନା ଥାନାର ପୋଲିସ ଅଧିକାରୀମାନେ, କର୍ମଚାରୀମାନେ ଯୋଗଦାନ ଦେଲେ। ଏ ଟିମ୍ ଗଠନ ନେଇକି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ 2 ଜଣ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ଆଜି ସକାଳେ ସେ ବୁରିପଦର ଗ୍ରାମରେ ଆମେ ପୁଲିସ ଚଢ଼ାଉ କରୁଛୁ। ଆଉ ଆମ ପୁଲିସ ଟିମ୍କୁ ଦେଖିକି ସେ ଗ୍ରାମବାସୀମାନେ ନିକଟସ୍ଥ ଥିବା ଜଙ୍ଗଲ ପାହାଡ଼ରେ ଲୁଚିଗଲେ। ତାପରେ ଆମେ ଯେଉଁ ସେଥିରେ ପୁଲିସ ଚଢ଼ାଉ କଲୁ, ଫଳସ୍ୱରୂପରେ ଆମକୁ 1830 କେଜିର ଗଞ୍ଜେଇ ଆମକୁ ସେଠି ଆମେ ଜବତ କରୁଛୁ, ଯାହାର ଏବେକା ସମୟରେ ବଜାରରେ ମୂଲ୍ୟାଙ୍କନ କଲେ 1 କୋଟି 80 ଲକ୍ଷରୁ ବି ଉର୍ଦ୍ଧ୍ୱ ହେବ। ଆଉ ଏ କେସ୍ରେ ଆମେ ଗୋଟେ ମାମଲା ବି ରୁଜୁ କରୁଛୁ ଆର ଉଦୟଗିରି ଥାନାରେ, କ୍ରମାଙ୍କ ନମ୍ବର 49/2026, ଯେଉଁଥିରେ 3 ଜଣ ଆସାମୀର ବର୍ଣ୍ଣନା କରାଯାଇଛି, ଯାହାକୁ ଖୁବ୍ ଶୀଘ୍ର ଟିମ୍ ଗଠନ କରିକି ନିଶ୍ଚିତ ଭାବେ ଗିରଫ କରାଯିବ।
ସାର୍, ବାରମ୍ବାର ଏଭଳି ଯେଉଁ ଗଜପତି ଜିଲ୍ଲାରେ ବିଭିନ୍ନ ଆମେ ଗଞ୍ଜେଇ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛୁ, ତଥାପି ଲୋକ ସୁଧୁରୁ ନାହାନ୍ତି। ଗଞ୍ଜେଇକୁ ପ୍ରୋତ୍ସାହନ ଦେଇକି ରାତାରାତି ବଡ଼ ଲୋକ ହେଇଯିବାର ଆଶା ରଖୁଛନ୍ତି। କ'ଣ କହିବେ ତାକୁ ନେଇ? ଆଗାମୀ ଦିନରେ ସେମାନଙ୍କୁ କ'ଣ କହିବା?
ମୁଁ ଏଥିରେ ଟିକେ ସକାରାତ୍ମକ ହେବାକୁ ଚାହିଁବି, ଟିକେ ଅପ୍ଟିମିଷ୍ଟିକ୍ ହେବାକୁ ଚାହିଁବି। ଆଉ ବହୁତ ଲୋକ ଅଛନ୍ତି ଆମ ଗଜପତି ଜିଲ୍ଲାରେ, ସେମାନେ ନିଜେ ଚାହୁଁଛନ୍ତି ଗଞ୍ଜେଇ ଚାଷ ବନ୍ଦ ହେଇଯାଉ। ସେମାନେ ବି ପୁଲିସକୁ ସହଯୋଗ ଦେଉଛନ୍ତି, ପ୍ରଶାସନକୁ ସହଯୋଗ ଦେଉଛନ୍ତି। ସେଇ ଦିଗରେ କିଛି ଲୋକ ଅଛନ୍ତି ଯିଏ ନିଶ୍ଚିତ ଭାବେ ସେମାନେ ବି ଗଞ୍ଜେଇ ଚାଷରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆମର ପୁଲିସର ଗୋଟିଏ ଆମର କାର୍ଯ୍ୟ କି ଆମର ଯେଉଁ ନିୟମଗତ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଆମେ ନିଶ୍ଚିତ ଭାବେ ନେବୁ। ଆଉ ଯେଉଁଠି ଆମର ଚଢ଼ଉ କରିବାର ଅଛି, ପୁଲିସ ରେଡ୍ କରିବାର ଅଛି, ଗଞ୍ଜେଇ ଜବତ କରିବାର ଅଛି, ଆମେ ନିଶ୍ଚିତ ଭାବେ କରିବୁ। କାହିଁକିନା ସେଇଟା ହିଁ ଆମର ଅଛି କି ଗଜପତିକୁ ନିଶାମୁକ୍ତ କରିବାର ଅଛି।
ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ମୁନ୍ ମିଶନ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ୍ 2କୁ ସଫଳତାର ସହିତ ଲଞ୍ଚିଂ କରାଯାଇଛି। ଭାରତୀୟ ସମୟ ଅନୁଯାୟୀ ବୁଧବାର ରାତି 3ଟା 54 ମିନିଟ୍ରେ ଏହି ଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ 54 ବର୍ଷ ପରେ ଚନ୍ଦ୍ର ଆଡ଼କୁ ଏହା ହେଉଛି ପ୍ରଥମ ମାନବ ମିଶନ। ଆର୍ଟେମିସ୍ 2 ନାସାର 4 ଜଣ ମହାକାଶ ଯାତ୍ରୀଙ୍କୁ ଧରି ଚନ୍ଦ୍ରପୃଷ୍ଠ ଆଡ଼କୁ ଯାତ୍ରା କରିଛି। ସେମାନେ ହେଲେ mission commander Reid Wiseman, pilot Victor Glover, mission specialist Christina Koch, mission specialist Jeremy Hansen. ଏହି 4 ଜଣ ଯାତ୍ରୀ ଏବେ ଓରିୟନ୍ କ୍ୟାପସୁଲରେ ବସି ଜହ୍ନ ରାଜ୍ୟକୁ ଯାତ୍ରା କରିଛନ୍ତି। ଆର୍ଟେମିସ୍ 2 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ମିଶନ ନୁହେଁ, ଏହା କେବଳ 10 ଦିନର ପରୀକ୍ଷଣ ମିଶନ। 4 ଜଣ ମହାକାଶ ଯାତ୍ରୀ ଚନ୍ଦ୍ରର ଅତି ପାଖକୁ ଯାଇ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଏହି ମିଶନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, 1972 ମସିହାର ନାସାର ଆପୋଲୋ ମିଶନ ପରେ ପ୍ରଥମ ଥର ପାଇଁ ମଣିଷ ପୁଣି ଚନ୍ଦ୍ରର ନିକଟତର ହେବାକୁ ଯାଉଛି। ଆର୍ଟେମିସ୍ 2 ମିଶନ ସଫଳ ହେଲେ ଆଗକୁ ଆର୍ଟେମିସ୍ 3 ମଣିଷକୁ ନେଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ଏକ ସ୍ଥାୟୀ ବେସ୍ ତିଆରି କରିବ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ଭାରତରେ ପୁଣି ବସିଲା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ବୈଠକରେ ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପର ସମୀକ୍ଷା ସହିତ ଆଗାମୀ ରଣନୀତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା, ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା ହୋଇଛି। ଅବସରରେ ପ୍ରଧାନମନ୍ତ୍ରୀ ଯୁଦ୍ଧର ପ୍ରଭାବ ଯେମିତି ସାଧାରଣ ଲୋକଙ୍କ ଉପରେ ନ ପଡ଼େ ତାହା ସୁନିଶ୍ଚିତ କରିବାକୁ କହିଛନ୍ତି। ଏହା ସହିତ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 22 ପରେ ସିସିଏସ୍ର ଏହା ଦ୍ୱିତୀୟ ସମୀକ୍ଷା ବୈଠକ। ଶୀଘ୍ର ସରିବ ମଧ୍ୟପ୍ରାଚ୍ୟ ଯୁଦ୍ଧ, ଇସାରା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ଏଭଳି କିଛି ଇସାରା ଦେଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ତାଙ୍କ ଟ୍ରୁଥ୍ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଇରାନର ନୂଆ ରାଷ୍ଟ୍ରପତି ଫୋନ୍ କରି ଅସ୍ତ୍ରବିରତି କରିବାକୁ ନିବେଦନ କରିଥିବା ଦାବି କରିଛନ୍ତି ଟ୍ରମ୍ପ। ଇରାନର ପୂର୍ବ ରାଷ୍ଟ୍ରପତିଙ୍କ ଅପେକ୍ଷା ଏବେର ରାଷ୍ଟ୍ରପତି ଖୁବ୍ ବୁଦ୍ଧିମାନ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାକୁ ସେ ନିବେଦନ କରିଛନ୍ତି ଯେ ଯୁଦ୍ଧ ସମାପ୍ତ କରି ଅସ୍ତ୍ରବିରତି ଘୋଷଣା କରାଯାଉ। କିନ୍ତୁ ଟ୍ରମ୍ପ ଏ ବିଷୟରେ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି। ଯେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ ମୁକ୍ତ ସୁରକ୍ଷିତ ନ ହେବ, ସେ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା ନେଇ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ବରଂ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରହିବ, ଇରାନ ପ୍ରସ୍ତର ଯୁଗକୁ ଫେରିଯିବ। ବୁଧବାର ସକାଳୁ ମଧ୍ୟ ଟ୍ରମ୍ପ କହିଥିଲେ ଯେ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନକୁ ଆମେରିକା ବା ଇରାନରୁ ଆମେରିକା ସେନା ଫେରିବେ। ସେପଟେ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛି ଇରାନ। ତେହରାନ କହିଛି, ଯୁଦ୍ଧବିରତି ପାଇଁ ଆମେରିକାକୁ କୌଣସି ପ୍ରକାର ଅନୁରୋଧ କରାଯାଇ ନାହିଁ। ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ତତ୍ପର ସାରା ବିଶ୍ୱ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଅଧିକାଂଶ ଦେଶ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। ଏହାର ଭିତରେ ଚଳିତ ସପ୍ତାହରେ ଏକ ବଡ଼ ବୈଠକ କରିବାକୁ ଯାଉଛି ଇଂଲଣ୍ଡ। ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ୍ କନଫରେନ୍ସ ଆୟୋଜନ ହେବାକୁ ଯାଉଛି। ଏହାର ଅଧ୍ୟକ୍ଷତା କରିବ ଇଂଲଣ୍ଡ। ଏହି ବୈଠକରେ 35ଟି ଦେଶ ସାମିଲ ହେବେ। ହରମୁଜ ପ୍ରଣାଳୀକୁ ମୁକ୍ତ ଓ ସୁରକ୍ଷିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଯୁଦ୍ଧ ବନ୍ଦ ହେବା ପରେ ହରମୁଜ ପ୍ରଣାଳୀ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ।
ପଶ୍ଚିମବଙ୍ଗ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନ ରାଲି, ପ୍ରଚାର ସଭାକୁ ସମ୍ବୋଧିତ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପୂର୍ବରୁ ମାର୍ଚ୍ଚ 28 ତାରିଖରେ ପଶ୍ଚିମବଙ୍ଗ ଯାଇ ପ୍ରଚାର କରିଥିଲେ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆସନ୍ତା 23 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 29 ତାରିଖରେ ହେବାକୁ ଯାଉଛି। କଟକ ମହାନଗର ନିଗମରେ ଶକ୍ତି ପ୍ରଦର୍ଶନ କଲେ ବରିଷ୍ଠ ନେତା ମହମ୍ମଦ ମୋକିମ। କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଆଜି ଏକ ବୃହତ୍ ମିଶ୍ରଣ ପର୍ବରେ ମୋକିମ ବିଜେଡି, ବିଜେପି, କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। ତାଙ୍କ ଓଡ଼ିଶା ଜନତା କଂଗ୍ରେସ ଦଳ ଆଗାମୀ ଦିନରେ କଟକର ସ୍ୱର ସାଜିବ। ବିଜେଡି, ବିଜେପି ଏବଂ କଂଗ୍ରେସକୁ ଓଡ଼ିଶା ଜନତା କଂଗ୍ରେସ ଉଚିତ ଜବାବ ଦେବ ବୋଲି ମହମ୍ମଦ ମୋକିମ କହିଛନ୍ତି। ତାଙ୍କ ଦଳ ଜନତାକୁ ନେଇ କାମ କରିବ। ଯେଉଁମାନଙ୍କର ଦକ୍ଷତା ଅଛି, ବିଭିନ୍ନ ଦଳରେ ଅଣଦେଖା ହୋଇଛନ୍ତି। ଏହା ସହିତ ନୂଆ ପିଢ଼ିର ଯୁବକ ଯୁବତୀଙ୍କୁ ଦଳ ସୁଯୋଗ ଦେବ ବୋଲି ସ୍ପଷ୍ଟ କରିଛନ୍ତି। ଟ୍ରେନ୍ ଧକ୍କାରେ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା। ବାଙ୍ଗିରିପୋଷି ବାଲେଶ୍ୱର ମେମୁ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ମଛପଦା ଷ୍ଟେସନ ନିକଟସ୍ଥ ମଲକଡ଼ି ନିକଟରେ ଦୁର୍ଘଟଣା ହୋଇଛି। ମୃତକ ହେଉଛନ୍ତି ବୈଶିଙ୍ଗା ଥାନା ଅନ୍ତର୍ଗତ ମଲକଡ଼ି ଗାଁର ରବୀନ୍ଦ୍ର ସିଂ। ସୂଚନା ଅନୁଯାୟୀ, ଆଜି ରାତି ପ୍ରାୟ 9ଟା ବେଳେ ରବୀନ୍ଦ୍ରଙ୍କ ଉପରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍ ମାଡ଼ିଯାଇଥିଲା। ଜିଆର୍ପି ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପରିବାର ଲୋକେ ରେଳ ଧାରଣାରୁ ମୃତଦେହ ଉଠାଇ ନେଇଥିଲେ। ଓଡ଼ିଆ ପକ୍ଷ 2026 ଅବସରରେ ଏପ୍ରିଲ 2, 3 ତାରିଖକୁ ହସ୍ତତନ୍ତ ବୟନଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ, ଆମ ପୋଷାକ ଆମ ପରିଚୟ ଦିବସ ଭାବରେ ପାଳନ କରାଯିବ। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆଙ୍କ ପାରମ୍ପରିକ ପୋଷାକକୁ ପ୍ରୋତ୍ସାହନ ଦେବା, ସ୍ଥାନୀୟ ହସ୍ତତନ୍ତ ପାଟ ଶିଳ୍ପର ଗୌରବକୁ ବଢ଼ାଇବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟରେ ତାଙ୍କ ପୋଷାକର ଗୁରୁତ୍ୱକୁ ସ୍ମରଣ କରାଇବା। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ସିଟି ଏବଂ ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2026-27 ଶିକ୍ଷାବର୍ଷର ପ୍ରଥମ ଦିନରେ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ସେ ସିବିଏସ୍ଇ ନୂତନ କମ୍ପ୍ୟୁଟେସନାଲ ଥିଙ୍କିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାଠ୍ୟକ୍ରମ ଜାତୀୟ ଶିକ୍ଷା ନୀତି 2020ର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ପ୍ରମୁଖ ପଦକ୍ଷେପ। ଏନ୍ସିଇଆରଟି ସହଯୋଗରେ ବିକଶିତ ଏହି ପାଠ୍ୟକ୍ରମ ସିବିଏସ୍ଇ ବିଦ୍ୟାଳୟ ବ୍ୟବସ୍ଥାରେ ସଂରଚିତ ଏଆଇ ଶିକ୍ଷାକୁ ବ୍ୟାପକ ଭାବରେ ପ୍ରଚଳନ କରିବ। ଏଥିରେ ଶିଶୁମାନଙ୍କ ବୟସ ଓ ବୃଦ୍ଧି ଅନୁସାରେ ସରଳ ପ୍ରଣାଳୀବଦ୍ଧ ଷ୍ଟ୍ରକ୍ଚର୍ଡ ମଡ୍ୟୁଲ ସ୍ଥାନ ପାଇଛି। ଏହା ସହିତ ବିଦ୍ୟାଳୟରେ ପ୍ରଭାବଶାଳୀ ଶିକ୍ଷାଦାନ ପାଇଁ ଶିକ୍ଷକମାନଙ୍କୁ ବ୍ୟାପକ ତାଲିମ, ସ୍ୱତନ୍ତ୍ର ଶିକ୍ଷକ ମାର୍ଗଦର୍ଶିକା ବା ଟିଚର ହ୍ୟାଣ୍ଡବୁକ୍ ପ୍ରଦାନ କରାଯିବ। ପ୍ରେମ ବ୍ୟାପାରକୁ ନେଇ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା +3 ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ 28 ତାରିଖରେ ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ଗାଁର +3 ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ପରେ ବ୍ରହ୍ମପୁରକୁ ନିଆଯାଇଥିଲା। ତାଙ୍କ ଶରୀରର ବେକ, ମୁହଁ ଭାଗର 60%ରୁ ଅଧିକ ପୋଡ଼ିଯାଇଥିଲା। ପ୍ରେମ ବ୍ୟାପାରକୁ ନେଇ ସେ ଘରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କେନାଲ ଖୋଳା ନାଁରେ ଟଙ୍କା ହରିଲୁଟ୍। ହଂସୁଆ ନଦୀକୁ ସଂଯୋଗ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ କେନାଲ ଖୋଳା ନାଁରେ ଏହି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଚାଷୀ କିଭଳି ବର୍ଷକ 12 ମାସ ଚାଷ କରିବେ, ସ୍ୱାବଲମ୍ବୀ ହେବେ, ସେଥିପାଇଁ କେନାଲ ଖନନ ପୁନରୁଦ୍ଧାର ପାଇଁ ସରକାର ଅର୍ଥ ଯୋଗାଇ ଦେଉଛନ୍ତି। ଏହି କ୍ରମରେ 50 କିଲୋମିଟର କେନାଲ ପୁନରୁଦ୍ଧାର ସହିତ 7 ଫୁଟ ବ୍ରିଜ୍ ନିର୍ମାଣ ପାଇଁ 3,82,71,152 ଟଙ୍କା ଦିଆଯାଇଛି। କେନାଲରେ ଥିବା ପଙ୍କ ଉଦ୍ଧାର ସହିତ ଏହାକୁ 8 ମିଟର ଚଉଡ଼ା କରିବା ପାଇଁ ଅର୍ଥ ଯୋଗାଇ ଦିଆଯାଇଛି। ମାତ୍ର ଡ୍ରେନ୍ଗୁଡ଼ିକ 8 ମିଟର ଦୂରର କଥା, 2 ମିଟର ବି ଚଉଡ଼ା କରାଯାଇନି। ଏଭଳିକି ଅଧିକାଂଶ ସ୍ଥାନରେ ପଙ୍କ ଘାସ ପୂର୍ବପରି ରହିଛି। ଏହି ନିମ୍ନମାନର କେବଳ ଲୋକ ଦେଖାଣିଆ କେନାଲ ଖନନକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଫଳରେ ଲୋକେ କେନାଲ ଖନନ କାମ ବନ୍ଦ ରଖିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ତାପସ ପରିଡ଼ା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।